ମୋଦିଙ୍କୁ ନେଇ ପିକେଙ୍କ ବଡ଼ ଦାବି। ହ୍ରାସ ପାଇଛି ମୋଦିଙ୍କ ଲୋକପ୍ରିୟତା ଓ ଶକ୍ତି। ସତ ହେଲା ପ୍ରଶାନ୍ତଙ୍କ ପୂର୍ବ ଭବିଷ୍ୟବାଣୀ। ଜନସୁରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ସୋମବାର କହିଛନ୍ତି ଯେ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳରେ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ। ଏହା ସହ ପିଏମ୍ ମୋଦିଙ୍କ ଶକ୍ତି ଏବଂ ଲୋକପ୍ରିୟତା ହ୍ରାସ ପାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହିତ କଥାବାର୍ତ୍ତା କରି ପ୍ରଶାନ୍ତ କିଶୋର କହିଛନ୍ତି ଯେ ମୁଁ ନିର୍ବାଚନ ପୂର୍ବରୁ କହିଥିଲି ଯେ ଯେତେ ସିଟ୍ ପାଇଲେ ମଧ୍ୟ ସେ ତାଙ୍କ ତୃତୀୟ କାର୍ଯ୍ୟକାଳରେ ଦୁର୍ବଳ ପ୍ରମାଣିତ ହେବେ, କାରଣ ଲୋକମାନେ ଗତ 10 ବର୍ଷ ମଧ୍ୟରେ ତାଙ୍କ କାର୍ଯ୍ୟ ଦେଖିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ 2014ରେ ବିହାରର ଲୋକମାନେ ଭାଜପାକୁ 30ରୁ ଅଧିକ ସିଟ୍ ଦେଇଛନ୍ତି। 2019ରେ 39ଟି ସିଟ୍ ଦେଇଛନ୍ତି। ଏଥର ମଧ୍ୟ ସେମାନେ 30ରୁ ଅଧିକ ସିଟ୍ ଜିତିଛନ୍ତି, କିନ୍ତୁ ବିହାର ଲୋକଙ୍କ ଜୀବନରେ କୌଣସି ପରିବର୍ତ୍ତନ ଘଟିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯଦି କିଛି ପରିବର୍ତ୍ତନ ହୋଇନାହିଁ, ତେବେ ନିଶ୍ଚିତ ଭାବରେ 2014 ଏବଂ 2019 ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥକମାନେ ନିରାଶ ହୋଇଥିବେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ଶକ୍ତି ହ୍ରାସ ପାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।